ନମସ୍କାର ଭଉଣୀ, ମୁଁ ହେଉଛି ମଦନ ମୋହନ, ମୋତେ ମଦନା ବୋଲି ଡାକନ୍ତି।
ନମସ୍କାର ମଦନା ବାବୁ, ମୋ ନାଁ ମୋହିନୀ। କଥା କ'ଣ କି, ମୋ ପୁଅ ଘର ସିଫ୍ଟିଂ କରୁଛି ତ, ସେଥିପାଇଁ ମୁଁ ଏଠି ଜମା 15 ଦିନ ପାଇଁ ଆସିଛି। ତାର ଘର ସିଫ୍ଟିଂ ସରିଗଲେ ସିଏ ଆସିକି ମୋତେ ନେଇଯିବ।
ଆରେ, ଏ ତ ଭଲ କଥା। ପୁଅ କ'ଣ କରୁଛି କି?
ଆରେ, ଜାଣିନ କି, ମୋ ପୁଅ ଗୋଟେ ବଡ଼ ଅଫିସର ଅଛି।
ବଡ଼ ଅଫିସର? କୋଉ ଅଫିସର?
ଗୋଟେ ସରକାରୀ ଚାକିରି କରିଛି। ଆରେ, ଭୁଲିଗଲି ରେ, ଯାଇ ତାକୁ ଟିକେ କଲ୍ କରେ, ସେ ଘରେ ପହଞ୍ଚିଲାଣି ନା ନାହିଁ।
ହଁ ମା, କହ।
ପୁଅ, ତୁ ପହଞ୍ଚିଲୁଣୁ?
ମିଟିଂରେ ଅଛି, ଟିକେ ଛାଡ଼ି କରୁଛି।
ଆଉ ତୁ ଖାଇଲୁଣୁ ନା ନାହିଁ?
ଆରେ ମା, କହିଲି ମିଟିଂରେ ଅଛି, ଛାଡ଼ି କରୁଛି।
କ'ଣ କହିଲେ ତମ ଗୁଣବନ୍ତ ପୁଅ?
କିଛି ସମୟ ପରେ ଫୋନ୍ କରିବ କହିକି ଫୋନ୍ଟା ରଖିଦେଲା।
ଆରେ ଭଉଣୀ, ମୁଁ ଏଠି ଗୋଟେ ବର୍ଷ ହେଲାଣି ରହିଲିଣି। ଯେତେ ଶୀଘ୍ର ପାରିବ ଏ ଜାଗାକୁ ଆପଣେଇ ନିଅ, ନହେଲେ ବହୁତ ଖରାପ ହବ।
କ'ଣ ଇଆଡ଼ୁ ସିଆଡ଼ୁ ସବୁ କଥା କହିଯାଉଛନ୍ତି? ମୋ ପୁଅ ଜମାରୁ ସେମିତି ନୁହେଁ, ସେ ମୋତେ ବହୁତ ଭଲ ପାଏ। ଏଇଟା କେମିତିକା କଥା ଯେ ମୁଁ ତାକୁ ଛାଡ଼ି ରହିବି? ଏଇଟା କ'ଣ ସମ୍ଭବ?
ଏଠି କିଛି ଅସୁବିଧା ନାହିଁ, ଖାଇବା ରହିବାକୁ ସବୁ ବ୍ୟବସ୍ଥା ଅଛି। ସବୁ ଭୁଲି ଯାଇ ଭଜନ କୀର୍ତ୍ତନରେ ମନ ଦିଅ।
ମଦନ ବାବୁ, ମୁଁ ଚାହୁଁନଥିଲି କହିବାକୁ, କିନ୍ତୁ କହିବାକୁ ବାଧ୍ୟ ହେଉଛି। ତମେ ମୋତେ ଦେଖି ଈର୍ଷା କରୁଛ। ମୋ ପୁଅ ତ କିଛି ଦିନ ପରେ ଆସି ମୋତେ ନେଇଯିବ, କିନ୍ତୁ ତମକୁ ତ କେହି ଦେଖିବାକୁ ବି ଆସୁନାହାନ୍ତି।
ଅଛି ମା, ଟିକେ ଛାଡ଼ି କରୁଛି। କହିଲି ନା ବିଜି ଅଛି ମା, ଟିକେ ଛାଡ଼ି କରୁଛି।
ରହିଯା ଭଉଣୀ, ରହିଯା, ଆଉ ପୁଅ ଫୋନ୍ ଉଠେଇବନି, ରହିଯା।
ହଁ ପୁଅ।
କହିଲି ନା ମା, ବ୍ୟସ୍ତ ଅଛି ବୋଲି, ଟିକେ ଛାଡ଼ି କରୁଛି।
ପୁଅ, ତୁ ଭୁଲି ଯାଇଛୁ ବୋଧେ, ଆଜିକି ବା ପୁରା 15 ଦିନ ହେଲାଣି ତୁ ମୋତେ ଛାଡ଼ିକି ଯାଇଛୁ। ତୁ ଆଜି ମୋତେ ଆସିଥାନ୍ତୁ ନବାକୁ।
ଆରେ ମା, ଭୁଲି ଯାଉଛୁ ବୋଧେ, ମୁଁ ଟିକେ ବ୍ୟସ୍ତ ଅଛି ବୋଲି ତତେ କହୁ ଜାଣିପାରୁନୁ। ଟିକେ ସମୟ ଆଡ଼ଜଷ୍ଟ କରିନେ, ମୁଁ ଯାଇକି ତତେ ନେଇ ଆସିବି।
ପୁଅ, 15 ଦିନ ହେଇଗଲାଣି ଆଜି।
ଆରେ ମା, ବ୍ୟସ୍ତ ଅଛି, ପରେ କରୁଛି।
ଏତେ ଆଶା କରିବା ଭଲ ନୁହଁ। ଯାହା ଘଟିବାର ଅଛି ତାକୁ ଘଟିବାକୁ ଦିଅ, ଆଉ ଏଇ ପରିସ୍ଥିତିକୁ ଆପଣାର କରିନିଅ।
ଦେଖ, ମୁଁ ତମକୁ ନିଶ୍ଚୟ ଦେଖେଇଦେବି। ମୋ ପୁଅ ଆସିବ, ମୋତେ ଏଠୁ ନିଶ୍ଚୟ ନେଇକି ଯିବ। କିନ୍ତୁ ଗୋଟିଏ କଥା ଆଶ୍ଚର୍ଯ୍ୟ ଲାଗୁଛି ଯେ ସେ ଏତେ ଦିନ ହେଲା ମୋତେ ଛାଡ଼ି କେମିତି ଅଛି।
ଦେଖ ଭଉଣୀ, ମୁଁ ଚାହୁଁଛି ତମ ପୁଅ ଆସି ଏଠି ତମକୁ ନେଇଯାଆନ୍ତୁ, ହେଲେ ଏହା ହିଁ ସତ୍ୟ। କିନ୍ତୁ ଏଇ ବୃଦ୍ଧାଶ୍ରମକୁ ଯିଏ ବି ଥରେ ଆସିଛି, ସେ କେବେ ଫେରିକି ଯାଇନି।
ଆପଣ ଖାଲି ବେକାର କଥାବାର୍ତ୍ତା କରୁଛନ୍ତି, ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରି ମୋ ମୁଣ୍ଡ ଖରାପ କରିଦେଉଛନ୍ତି। ଏବେ ମୋ ପୁଅକୁ ଫୋନ୍ କରୁଛି, ଦେଖିବ ସେ ଆସି ମୋତେ ଏବେ ନେଇକି ଯିବ। ପୁଅ, ତୁ କୋଉଠି ହେଲୁଣୁ?
ଆରେ ମା, ଅଫିସରେ କହିଲି ନା ବହୁତ କାମ ଅଛି, ଏଇଠି ରହିଯାଇଛି।
ତୁ ତୁ ବା ମୋତେ ଆଜି ନବାକୁ ଆସିଥାନ୍ତୁ।
ଆରେ ମା, କ'ଣ କରିବି, ଜାଣିଛି ତ ଜଣଙ୍କ ଅଣ୍ଡରରେ କାମ କରୁଛି, କେମିତି ଯିବି? ସେ ଛାଡ଼ୁନାହାନ୍ତି ଆଜି।
ତୁ କେବେ ଆସିବୁ ମୋତେ ନବାକୁ?
ଆରେ ମା, ଗୋଟେ କାମ କର ନା, ଆଉ କିଛି ଦିନ ସେଠି ଆଡ଼ଜଷ୍ଟ କରିଦେ ନା।
ଆଉ କିଛି ଦିନ ପୁଣି?
ମା, ଟିକେ କରିଦେ।
ଓ ପୁଅ, ପୁଅ, ଉଃ, ଦେହ କଣ ହେଇଯାଉଛି। ମୋ ପୁଅକୁ ଟିକେ ଫୋନ୍ ଲଗେଇ ଦିଅ।
ଭଉଣୀ, ଫୋନ୍ କେହି ଉଠଉନାହାନ୍ତି।
ଆଉ ଥରେ ଚେଷ୍ଟା କର, ସେ ନିଶ୍ଚୟ ଉଠେଇବ। ଉଃ, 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 ଉଃ।
ଫୋନ୍ କେହି ଉଠଉନାହାନ୍ତି।
ହଉ, ଗୋଟେ କାମ କର, ସେଠି ମୋ ପୁଅର ଫଟୋ ଅଛି, ମୋତେ ଦିଅ।
ଶୁଣନ୍ତୁ, ଶୁଣନ୍ତୁ।
କିଏ ଏଠି ତୁମେ ରହୁଛ?
ହେଇ ଦେଖ, ଜଣେ ନ ଯାଉଣୁ ଆଉ ଜଣେ ଆସିଲେଣି।
ଆରେ ନାଇଁ ନାଇଁ, ମୁଁ ଏଠି ସବୁଦିନ ପାଇଁ ଆସିନି। ମୁଁ ଜମା 5-6 ଦିନ ପାଇଁ ଆସିଛି। ତାପରେ ମୋ ପୁଅ ଆସିବ, ମୋତେ ନେଇଯିବ। ମୁଁ ଏଠି ବହୁତ ଦିନ ରହିବିନି, 5-6 ଦିନର କଥା ଆଉ।